ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁସୟା ରାଉତ। ମୋର ଆଜିର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଉ ରୋଷେଇ ସହିତ ମୋର ସ୍ୱରଚିତ କବିତାଟି ମୁଁ ଆପଣମାନଙ୍କୁ ପଢ଼େଇକି ଶୁଣେଇବି। ଆଉ ଭଲ ଲାଗିଲେ ତାକୁ ଲାଇକ୍, ସେୟାର ଏବଂ କମେଣ୍ଟସ୍ ଦେବେ। ବ୍ୟାସକବି ଫକୀରମୋହନ। ଉତ୍କଳର ବ୍ୟାସ ଫକୀରମୋହନ, ଓଡ଼ିଆ ଭାଷା ପୁରୋଧା। ମାତାଙ୍କ ନାମ ତୁଳସୀ ଦେବୀ ଯେ ଲକ୍ଷ୍ମଣ ଚରଣ ପିତା। 1842 ମସିହା ଜାନୁଆରୀର 15 ଜନମ ଲଭିଲ ବାଲେଶ୍ୱର ଜିଲ୍ଲା ଗ୍ରାମ ମଲ୍ଲିକାଶପୁର। ଜୀବନ ତୁମର ସଂଘର୍ଷରେ ପୂର୍ଣ୍ଣ, ହୋଇଲ ବାଲ୍ୟ ଅନାଥ। ଜେଜେ ଓ ଜେଜେମା ପାଳିଲେ ତୁମକୁ ବଢ଼ାଇ ସ୍ନେହର ହାତ। ରୁଗ୍ଣ ଜରାଜୀର୍ଣ୍ଣ ଶରୀର ତୁମର, ବିଦ୍ୟା ଗ୍ରହଣ ଅକ୍ଷମ। ଇଚ୍ଛା ଶକ୍ତି ତୁମ ବିଦ୍ୟା ଆହରଣ କରିଲ କଠିନ ଶ୍ରମ। ସଂସ୍କୃତ, ବଙ୍ଗଳା, ପାର୍ସୀର ସମେତ ଓଡ଼ିଆ ଭାଷା ପ୍ରଧାନ। ଉତ୍କଳ ପତ୍ରିକାର ପ୍ରଥମ ଗଳ୍ପ ରେବତୀର ପ୍ରକାଶନ। ଛାପାଖାନାଟିଏ ସ୍ଥାପନା କରିଲ ନାମିତ ଉତ୍କଳ ପ୍ରେସ୍। ବୋଧଦାୟିନୀ ଓ ସମ୍ବାଦ ବାହିକା ପତ୍ରିକାମାନ ପ୍ରକାଶ। ଛମାଣ ଆଠଗୁଣ୍ଠ, ମାମୁଁ ଲଛମା ଆଦି ତୁମର କୃତିତ୍ୱ। ଡାକ ମୁନ୍ସି, ପେଟେଣ୍ଟ ମେଡ଼ିସିନ ଶିକ୍ଷା ଦିଅଇ ଜଗତ। ତୁମେ ଏକାଧାରରେ କବି, ଗାଳ୍ପିକ, ସମାଜର ସଂସ୍କାରକ, ଓଡ଼ିଶା ମାଟିର ଗର୍ବ ଓ ଗୌରବ, ଓଡ଼ିଶା ଓଡ଼ିଆ ଶୁଭଚିନ୍ତକ। 1915 ମସିହା ଜୁନ 14 ତାରିଖ ବାଲେଶ୍ୱରଠାରେ ଲିଭିଗଲା ଦୀପ ଓଡ଼ିଆ ଭାଷା ସନ୍ତକ। ଧନ୍ୟବାଦ।